What's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଯେମିତିକି ସେପ୍ଟେମ୍ବର 1 ଆଉ 2ର କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡ଼ ହୋଇଯାଇଥିଲା, ସେଥିରେ ଆମେ ବିଭିନ୍ନ ପ୍ରକାର ଯେମିତି ଷ୍ଟାଟିକ୍ ଜିକେ ଡିସ୍କସନ୍ କରିଥିଲେ। ତ ଆଜି ହେଉଛି ସେପ୍ଟେମ୍ବର 3 ଆଉ 4 2021ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ା ଆମେ ଡିସ୍କସନ୍ କରିବା। ଏବଂ ଯେଉଁ ଜିନିଷ ଯେଉଁ ସବଜେକ୍ଟ ଆସିବ ସେଇ କୋଶ୍ଚିନ୍ ଭିତରେ, ତା ଉପରେ ଯେଉଁ କୌଣସି ଷ୍ଟାଟିକ୍ ଜିକେ ଅଛି ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ପ୍ରଥମ କୋଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Indian Navy hands over two mobile oxygen plants to which country? ତ ଇଣ୍ଡିଆନ୍ ନେଭି ଦୁଇଟା ମୋବାଇଲ ଅକ୍ସିଜେନ୍ ପ୍ଲାଣ୍ଟ କେଉଁ କଣ୍ଟ୍ରିକୁ ଏବେ ପ୍ରଦାନ କରିଛି? ତ ଆନ୍ସର ହେବ କ'ଣ ନା ବାଂଲାଦେଶ ଆନ୍ସର ହେବ। ତ ଏଇ ଯେଉଁ ଜିନିଷଟା ହେଲା, Indian Navy offshore patrol vessel INS Savitri, ମନେ ରଖିଥାଅ INS Savitri. ଏଇଟା ହେଉଛି କ'ଣ ନା Indian Navy offshore patrol vessel. ଇଏ ଡେଲିଭର କରିଛି ବାଂଲାଦେଶକୁ କ'ଣ ନା ଏଇ ଯେଉଁ କୋଭିଡ଼-19ରେ ସପୋର୍ଟ ପାଇଁ, ଟୁ ଫାଇଟ୍ ଏଗେନଷ୍ଟ କୋଭିଡ଼-19, ଏଇ ଯେଉଁ ଟୁ ମୋବାଇଲ ଅକ୍ସିଜେନ୍ ପ୍ଲାଣ୍ଟ କିଏ INS Savitri ନେଇକି ଏଇଟା ଡେଲିଭର କରିଛି ବାଂଲାଦେଶକୁ। ତ ଯଦି ଆମେ ବାଂଲାଦେଶର କଥା ଦେଖିବା, ବାଂଲାଦେଶର କ୍ୟାପିଟାଲ ଆମେ ଜାଣିଛେ କ'ଣ ନା ଢାକା। ବାଂଲାଦେଶର କ୍ୟାପିଟାଲ କ'ଣ ନା ଢାକା। ତାର କରେନ୍ସି କ'ଣ ବାଂଲାଦେଶର? ବାଂଲାଦେଶ କଣ୍ଟ୍ରିର କରେନ୍ସି ହେଉଛି ଟାକା, TAKA। ଏବଂ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ, PM? Sheikh Hasina, Sheikh Hasina. ଆଉ ତାଙ୍କର ଗଭର୍ଣ୍ଣର ହେଉଛନ୍ତି କିଏ, ସରି ପ୍ରେସିଡେଣ୍ଟ ବାଂଲାଦେଶର କିଏ ନା ଅବଦୁଲ ହମିଦ। ତ ଇଏ ହେଲା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Rajiv Gandhi National Park has been rename to what? ତ ଆନ୍ସର ହେଉଛି କ'ଣ ନା ଓରାଙ୍ଗ ନ୍ୟାସନାଲ ପାର୍କ। ତ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଯେଉଁ ଥିଲା ତାର ନୂତନ ନାମକରଣ ହେଇଯାଇଛି, ଯାହାର ନାଁ ହେଇଛି କ'ଣ ନା ଓରାଙ୍ଗ ନ୍ୟାସନାଲ ପାର୍କ। ତ ଏଇଟା କିଏ ରିନେମ୍ କରିଛି, ଏଇଟା କେଉଁଠି ଅବସ୍ଥିତ, କେଉଁଠି ସିଚୁଏଟ୍ ନା ଆସାମ ଗଭର୍ଣ୍ଣମେଣ୍ଟ ଏଟାକୁ ରିନେମ୍ କରିଛି, କାହିଁକିନା ଏଇଟା ଆସାମରେ ଅବସ୍ଥିତ, ଆସାମ ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ତ ଆମେ ସମସ୍ତେ ଜାଣିଛେ ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ଆଚ୍ଛା, ଏଇ ଯେଉଁ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଉପରେ କ'ଣ କହିବା ନା ଏଇଟା ଡିକ୍ଲେୟାର ହେଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେତେରେ ନା 1985ରେ, ମନେ ରଖିଥାଅ 1985ରେ। 1985ରେ ଏଇଟା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୋଲି ଡିକ୍ଲେୟାର ହେଇଥିଲା। ଏବଂ 1999ରେ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କଟା, ସରି ରାଜୀବ ଗାନ୍ଧୀ ଯେଉଁ ପାର୍କଟା, ଏଇଟା ନ୍ୟାସନାଲ ପାର୍କ ବୋଲି 1999 ମସିହାରେ ଡିକ୍ଲେୟାର ହେଇଥିଲା। ଏବେ ଏଇଟା ନୂଆ ନାମକରଣ ହେଇ କ'ଣ ହେଇଗଲା, ତା ନାଁ ହେଇଗଲା କ'ଣ ନା ଓରାଙ୍ଗ ନ୍ୟାସନାଲ ପାର୍କ। ଆଉ ତାର ଅଦର ନେମ୍ କ'ଣ, ତାକୁ ମିନି କାଜିରଙ୍ଗା ବୋଲି କହନ୍ତି, ମିନି କାଜିରଙ୍ଗା ମଧ୍ୟ କହନ୍ତି ଏଇ ପାର୍କଟାକୁ। କାଜିରଙ୍ଗା ନ୍ୟାସନାଲ ପାର୍କ ବିଷୟରେ ସମସ୍ତେ ଜାଣିଥିବ, ଯେଉଁଟାକି great Indian one horned rhinoceros ପାଇଁ ଫେମସ୍ କାଜିରଙ୍ଗା ନ୍ୟାସନାଲ ପାର୍କଟା, ଯେଉଁଟାକି ଆସାମରେ ସିଚୁଏଟେଡ୍। ଆଉ କ'ଣ ଆମେ କହିପାରିବା ଆସାମ ବିଷୟରେ? ଆଉ ଗୋଟେ ଜିନିଷ ହେଉଛି ଆସାମର ଚିଫ୍ ମିନିଷ୍ଟର କିଏ, ଏଇଟା ଜିନିଷଟା ଆମେ ମନେ ରଖିଦେବା। ଚିଫ୍ ମିନିଷ୍ଟର ଆସାମ କିଏ ନା ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା ଇଏ ହେଲା ଆସାମର CM। ଆଉ ଗଭର୍ଣ୍ଣର କିଏ ଅଛନ୍ତି ଆସାମର? ଗଭର୍ଣ୍ଣର ଆମର ଅଛନ୍ତି ଜଗଦୀଶ ମୁଖୀ, ଜଗଦୀଶ ମୁଖୀ। ଆଉ ସମସ୍ତେ ଜାଣିଥିବେ ଆସାମର କ୍ୟାପିଟାଲ ହେଉଛି କ'ଣ ନା ଦିସପୁର। ତ ଇଏ ଗଲା ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ କ୍ୱେଶ୍ଚିନ୍ ହେଉଛି, who attends the 11th UK India economic and financial dialogue? ତ କିଏ ନା ନିର୍ମଳା ସୀତାରମଣ ଆଣ୍ଡ ଋଷି ସୁନକ। ନିର୍ମଳା ସୀତାରମଣ କିଏ ନା ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର। ନିର୍ମଳା ଫାଇନାନ୍ସ ମିନିଷ୍ଟର, ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ ନିର୍ମଳା ସୀତାରମଣ। ଆଉ ଋଷି ସୁନକ କିଏ? UK treasury chancellor, treasury chancellor of UK. UK କ'ଣ ନା ୟୁନାଇଟେଡ୍ କିଙ୍ଗଡମ୍। ତ ଏମାନେ କ'ଣ 11th UK India Economic and Financial ଡାଇଲଗକୁ attend କରିଛନ୍ତି ଏଇ ଦୁଇ ଜଣ, ଇଣ୍ଡିଆର finance minister Nirmala Sitharaman and Treasury Chancellor of UK କିଏ ନା ରିଷି ସୁନକ। ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। Which state or union territory has launched rural enterprises acceleration program titled Saath for self help group women? ତ ଆନ୍ସର କ'ଣ ହେବ? J&K, ମାନେ ଜାମ୍ମୁ ଆଣ୍ଡ କାଶ୍ମୀର। ତ ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା ମନୋଜ ସିହ୍ନା, ଯିଏକି ଏଇଟା ଡିକ୍ଲେୟାର କରିଛନ୍ତି। ମନୋଜ ସିହ୍ନା କିଏ ନା ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆଉ କ'ଣ ଏହାର ଏମ୍ କ'ଣ ଅଛି? ଏମ୍ କ'ଣ ନା to mentor and market linkages of products created by this women. ତ ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ଓମେନ୍ ମାନଙ୍କ ଦ୍ୱାରା ଯେଉଁ ପ୍ରଡକ୍ଟ ଗୁଡ଼ା ତିଆରି ହେଉଛି, ତାକୁ ବେସିକାଲି ପ୍ରମୋଟ କରିବା ପାଇଁ ଏଇ ଯେଉଁ ସାଥ ଯେଉଁ ପ୍ରୋଗ୍ରାମଟା, ସେଇଟା ତାର ଡିକ୍ଲେୟାର କରାଯାଇଛି। ଏଇଟା କିଏ କରିଛନ୍ତି ନା ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏଟାକୁ ଡିକ୍ଲେୟାର କରିଛନ୍ତି। ତ ବେସିକାଲି ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? ଏଇଟା ଗୋଟେ ଷ୍ଟାଟିକ୍ ଜିକେ ମନେ ରଖିଥିବା। ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟକୁ ଆଉ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଫିଫ୍ଥ କ୍ୱେଶ୍ଚିନ୍କୁ ଯିବା। ତ which state or union territory has declared the black necked crane and snow leopard as their state bird and animal respectively? ତ ଲାଦାଖ। ତ ଲାଦାଖର ଏବେ କ'ଣ ହେଇଗଲା? ଷ୍ଟେଟ୍ ବାର୍ଡ କିଏ ହେଇଗଲା ନା ବ୍ଲାକ୍ ନେକ୍ଡ କ୍ରେନ୍। ଏଇଟା ହେଇଗଲା ତାଙ୍କର ଷ୍ଟେଟ୍ ବାର୍ଡ। ଆଉ ଷ୍ଟେଟ୍ ଆନିମଲ କିଏ ହେଇଗଲା ତାଙ୍କର ନା ସ୍ନୋ ଲିଓପାର୍ଡ। କାର ନା ଲାଦାଖର। ଲାଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା ଶ୍ରୀ ରାଧାକୃଷ୍ଣ ମାଥୁର। ଶ୍ରୀ ରାଧାକୃଷ୍ଣ ମାଥୁର ହେଉଛନ୍ତି ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସିକ୍ସଥ କ୍ୱେଶ୍ଚିନ୍କୁ ଯିବା। Which railway station has been awarded a 5-star Eat Right station certification from FSSAI? ତ ଆନ୍ସର କ'ଣ ହେବ? ଚଣ୍ଡିଗଡ଼ ଷ୍ଟେସନ। ଏଇ ଜିନିଷଟା କ'ଣ ଆୱାର୍ଡ଼ ହେଇଛି ନା 5 star Eat Right station. Eat Right station award certification କିଏ ପାଇଛି FSSAI ଠୁ ନା ଚଣ୍ଡିଗଡ଼ ଷ୍ଟେସନ। ଆଉ ଇନ୍ଦୋର କ'ଣ ପାଇଛି? ଇନ୍ଦୋର ପାଇଛି କ'ଣ ନା Clean Street of Food Hub. ତ ଇନ୍ଦୋର କ'ଣ ପାଇଛି ନା Clean Street of Food Hub. ଏଇଟା ବି ପରୀକ୍ଷାରେ ଆସିପାରେ କ୍ୱେଶ୍ଚିନ୍। ତ ଏଇଟାକୁ ଆମେ ମନେ ରଖିବା, ଇନ୍ଦୋର ପାଇଛି ସେଇ FSSAI ଠାରୁ Clean Street Food Hub certification ପାଇଛି। ଆଚ୍ଛା, FSSAI ଯେଉଁ ଜିନିଷଟା, ତାର ଫୁଲ୍ ଫର୍ମ କ'ଣ? FSSAI ତା ଫୁଲ୍ ଫର୍ମ ହେଉଛି Food Safety and Standards Authority of India. Next question କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍ କୁ। Which state of India is going to host 12th Defense Expo 2022? ତ ଆନ୍ସର ହେବ କ'ଣ ନା ଗୁଜୁରାଟ। ଗୁଜୁରାଟର ଗାନ୍ଧୀନଗରଟାରେ, ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗରରେ କ'ଣ ଅର୍ଗାନାଇଜ ହେବାକୁ ଯାଉଛି? ଗାନ୍ଧୀନଗରରେ କ'ଣ ହେବାକୁ ଯାଉଛି ନା 12th Defence Expo 2022। About 100 country ଏଇଟାରେ ପାର୍ଟିସିପେଟ୍ କରିବେ, 100ଟା ଦେଶ ଆସିବେ ଏଇଟାରେ ପାର୍ଟିସିପେଟ୍ କରିବାକୁ। ଏଇ ପ୍ରୋଗ୍ରାମ ଅଛି। ଏଇଟା ଗୋଟେ ବାଇ ଆନୁଆଲ୍ ଇଭେଣ୍ଟ। ଏଇଟା 2 ବର୍ଷର, 2 ଇୟର୍ସରେ ଥରେ ଲେଖେ ହୁଏ। ମନେ ରଖ, ଡିଫେନ୍ସ ଏକ୍ସପୋଟା ହେଉଛି ଗୋଟେ କ'ଣ ନା ଏଇଟା 2 ବର୍ଷରେ ଥରେ ହୁଏ, ବାଇ ଆନୁଆଲ୍ ଇଭେଣ୍ଟଟା। କେବେଠୁ କେବେ ହେବାର ଅଛି ନା from 12 to, sorry, from 10th to 13th March 2022। 2022 10ରୁ 13 March ଯାଏଁ ଗୁଜୁରାଟର ଗାନ୍ଧୀନଗରରେ Defence Expo 2022 organise ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indian Army participate in the multination exercise Zapad 2021 that is being held in which country from 3rd September to 16 September? ତ ଆନ୍ସର କ'ଣ ହେବ? ରଷିଆ। ତ ଇଣ୍ଡିଆନ୍ ଆର୍ମି କେଉଁଥିରେ ପାର୍ଟିସିପେଟ୍ କରିବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 16 ଯାଏଁ ଜାପଦ ଏକ୍ସରସାଇଜ କେଉଁଠି ହେଉଛି ନା ରଷିଆରେ ହେଉଛି। ରଷିଆର ସେ ସିଟିଟା ନାଁ କ'ଣ ଯେଉଁଠି ହେଉଛି ନା ନିଜନି, Nizhny। ଏଠାରେ ଏଇ ଯେଉଁ ଆମର ଏକ୍ସରସାଇଜଟା କଣ୍ଟିନ୍ୟୁ ଚାଲିଛି ସେପ୍ଟେମ୍ବର 3ରୁ 16 ପର୍ଯ୍ୟନ୍ତ। ଏଇଟା ଗୋଟେ 14 ଡେ ଲଙ୍ଗ ଆକ୍ଟିଭିଟି। ତାର ଏମ୍ କ'ଣ? ଏମ୍ କ'ଣ ନା ଏଇଟା ଏନହାନ୍ସ କରିବ military and strategic ties among the participating nation। ତ ମିଲିଟାରୀ ଆଉ ଷ୍ଟ୍ରାଟେଜିକ୍ ଟାଇଜ୍କୁ ଷ୍ଟ୍ରଙ୍ଗ କରିବାକୁ, ଏନହାନ୍ସ କରିବାକୁ ଆର ହେଉଛି ଏମ୍। ଆଉ ଗୋଟେ କଥା ଷ୍ଟାଟିକ୍ ଜିକେ ଆମେ ମନେ ରଖିବା, ଇଣ୍ଡିଆ ଆଉ ରଷିଆ, ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ କ'ଣ ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ ଜାଣିଥିବ ସମସ୍ତେ, ମନେ ରଖ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ଏକ୍ଜାମରେ ବେଳେବେଳେ କୋଶ୍ଚିନ୍ ପକେଇ ଦିଏ କ'ଣ ନା ଇନ୍ଦ୍ର ଇଣ୍ଡିଆ ଆଉ କାହା ଭିତରେ ଗୋଟେ ମିଲିଟାରୀ ଏକ୍ସରସାଇଜ। ତ ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ଗୋଟେ ହେଉଛି, ଯେମିତିକି ସମ୍ପ୍ରୀତି ଇଣ୍ଡିଆ ଆଉ ବାଂଲାଦେଶ ଭିତରେ। ସେମିତି ବିଭିନ୍ନ ମିଲିଟାରୀ ଏକ୍ସରସାଇଜ ଅଛି, ନାଭାଲ ଏକ୍ସରସାଇଜ ଅଛି, ତାର ସବୁ ଡିଫରେଣ୍ଟ ନାମକରଣ ହେଇଛି, ଯେଉଁଟାକି ପ୍ରତିବର୍ଷ ହୁଏ, କେଉଁଟା 2 ବର୍ଷରେ ଥରେ ଲେଖେ ହୁଏ, ସବୁ ବିଭିନ୍ନ ପ୍ରକାର ଅଛି। ତ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, Central banks of which four countries have launch digital currencies CBDC scheme? ତ ଆନ୍ସର କ'ଣ ହେବ ନା ଅଷ୍ଟ୍ରେଲିଆ, ସିଙ୍ଗାପୁର, ମାଲେସିଆ ଆଉ ସାଉଥ ଆଫ୍ରିକା ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number question, The New Development Bank has approved which country as its new member? ତ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ନ୍ୟୁ ମେମ୍ବର କିଏ ବି ହେଇଛି ନା ବାଂଲାଦେଶ ହେଇଛି। ଏଇ ଯେଉଁ NDP new develop ବ୍ୟାଙ୍କଟା କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଛି ନା ଏଇଟା ଏଷ୍ଟାବ୍ଲିଶଡ ବାଇ କାହା କ'ଣ ନା ବ୍ରିକ୍ସ। ଏଇଟା ବ୍ରିକ୍ସ କଣ୍ଟ୍ରିଜ ମାନଙ୍କ ଦ୍ୱାରା ଏଷ୍ଟାବ୍ଲିଶ ବାଇ ବ୍ରିକ୍ସ, ବ୍ରିକ୍ସ ଦ୍ୱାରା ହେଇଛି। ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ବ୍ରିକ୍ସର ଫୁଲ୍ ଫର୍ମ କ'ଣ? Brazil, Russia, India, China. ଆଗରୁ ବ୍ରିକ୍ ଥିଲା, 2010 ମସିହାରେ ସାଉଥ ଆଫ୍ରିକା ଆଡ୍ ହେଲା, ତାପରେ ହେଇଗଲା କ'ଣ ନା ବ୍ରିକ୍ସ। ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସାଙ୍ଘାଇ, ଚାଇନାରେ ଅଛି। ସାଙ୍ଘାଇ ଗୋଟେ ଚାଇନାରେ, ସାଙ୍ଘାଇରେ ଅଛି ହେଡ଼କ୍ୱାର୍ଟର ବ୍ରିକ୍ସର। ଆଉ କ'ଣ ବ୍ରିକ୍ସ ଦ୍ୱାରା ନ୍ୟୁ ଡେଭଲପ ବ୍ୟାଙ୍କଟା କ'ଣ ନା ବ୍ରିକ୍ସ ତାକୁ କଣ୍ଟ୍ରୋଲ କରେ, ବ୍ରିକ୍ସ ନେସନ୍ ମାନେ ତାକୁ କଣ୍ଟ୍ରୋଲ କରନ୍ତି। ଆଉ କିଏ କିଏ ନ୍ୟୁ ମେମ୍ବର? ବାଂଲାଦେଶ ଯେମିତି ହେଇଛି, ଆଉ UAE ଆଉ ଉରୁଗୁଏ, ଏ ଦୁଇଟା ମଧ୍ୟ ନ୍ୟୁ ମେମ୍ବର ଆଡ୍ ହେଇଛନ୍ତି କ'ଣ ନା ଏନ୍ଡିବିରେ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା, Which bank has opened a floating ATM on a house boat at Dal Lake in Jammu and Kashmir Srinagar for the convenience of locals and tourist? ତ ଆନ୍ସର କ'ଣ ହେବ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଫ୍ଲୋଟିଂ ATM ଯେଉଁ ଡାଲ ଲେକ୍ରେ ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ଫ୍ଲୋଟିଂ ATM ଗୋଟେ ଓପନ୍ କରିଛି। ତ ଆଉ ଗୋଟେ କଥା କହିବା, ଏଇଟା ହେଉଛି ଆଗରୁ ମଧ୍ୟ ଗୋଟେ ଫ୍ଲୋଟିଂ ATM ହେଇଥିଲା କେଉଁଠି ନା 2004ରେ କେରଳରେ, 2004ରେ କେରଳରେ ଫାଷ୍ଟ ଫ୍ଲୋଟିଂ ATM ହେଇଥିଲା। କିଏ କରିଥିଲା ନା ସେଇ SBI କରିଥିଲା। ଆଉ ଗୋଟେ ଆମେ କଥା ମନେ ରଖିଦେବା, SBIର ଚେୟାରମ୍ୟାନ୍ କିଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ? ଏଇଟା ମନେ ରଖିଦେବା ଦିନେଶ ଖାରେ, ଦିନେଶ ଖାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 12 number question, when is National Nutrition Week observed in India? ତ ସେପ୍ଟେମ୍ବର 1ରୁ 7, ସେପ୍ଟେମ୍ବର ପ୍ରଥମ ପହିଲା ନ୍ୟାସନାଲ ନ୍ୟୁଟ୍ରିସନ୍ ଡେ ବୋଲି, ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ ବୋଲି ଇଣ୍ଡିଆରେ ଅବଜର୍ଭ କରାଯାଉଛି। ତ ଏ ବର୍ଷର ଥିମ୍ କ'ଣ ଅଛି 2021ରେ? ଥିମ୍ କ'ଣ? ଥିମ୍ଟା ମନେ ରଖିଦେବା, ବେଳେବେଳେ କ୍ୱେଶ୍ଚିନ୍ ପଳେଇ ଆସେ ଏକ୍ଜାମରେ। ତ Feeding Smart Right from Start। ତ କ'ଣ ହେଲା ଏଥର theme? Feeding Smart Right from Start। ଏଇଟା ହେଉଛି କ'ଣ ନା ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ର ଥିମ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? When is International Vulture Awareness Day is observed? ତ କ'ଣ ହେବ? ଫାର୍ଷ୍ଟ ସଟରଡେ ଇନ୍ ସେପ୍ଟେମ୍ବରରେ IVAD observe କରାଯାଏ, ଇଣ୍ଟରନ୍ୟାସନାଲ ଭଲଚର ଆୱାରନେସ୍ ଡେ। ଆଚ୍ଛା, ଫାର୍ଷ୍ଟ ସଟରଡେ ଇନ୍ ସେପ୍ଟେମ୍ବର ଏଥର ସେପ୍ଟେମ୍ବର 4ରେ ପଡ଼ିଛି। ତ ଏଥର ସେପ୍ଟେମ୍ବର 4ରେ ଅବଜର୍ଭ ହେଇଯାଇଛି କ'ଣ ଆମର IVAD observe ହେଇଛି। ଏଇ ଇନିସିଏଟିଭଟା କ'ଣ? ଏଇଟା ଜଏଣ୍ଟଲି ରନ୍ କରାଯାଏ କାହା ଦ୍ୱାରା ନା Birds of Prey Programme of the Endangered Wildlife Trust in South Africa। ତ ସାଉଥ ଆଫ୍ରିକାର ଗୋଟେ ଟ୍ରଷ୍ଟ, ତା ନାଁଟା ଯେଉଁଟା କହିଲି କ'ଣ ନା Birds of Prey Programme of the Endangered Wildlife Trust, and ଆଉ କାହା ଦ୍ୱାରା ନା the Hawk Conservancy Trust in England। ତ ଇଂଲଣ୍ଡର ଗୋଟେ ଟ୍ରଷ୍ଟ ଆଉ ସାଉଥ ଆଫ୍ରିକାର ଗୋଟେ ଟ୍ରଷ୍ଟ ଦ୍ୱାରା ଏଇଟା ଜଏଣ୍ଟଲି ରନ୍ ହୁଏ। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which company launches digital skilling program Springboard? ତ ସ୍ପ୍ରିଙ୍ଗ ବୋର୍ଡ କିଏ ଏବେ ନୂଆ କି ଲଞ୍ଚ କରିଛି ନା ଇନଫୋସିସ୍। ଇନଫୋସିସ୍ କମ୍ପାନୀ ଯେଉଁଟା ଗୋଟେ ପ୍ରାଇଭେଟ୍ ସେକ୍ଟର, ସେଇଟା ଲଞ୍ଚ କରିଛି ସ୍ପ୍ରିଙ୍ଗ ବୋର୍ଡକୁ। ତ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ। ଇନଫୋସିସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବେଙ୍ଗାଲୁରୁ। ଆର ଫାଉଣ୍ଡର କିଏ ଇନଫୋସିସ୍ର? NR ନାରାୟଣ ମୂର୍ତ୍ତି। କେବେ ଫାଉଣ୍ଡ କରିଥିଲେ ନା 1981ରେ। 1981ରେ କିଏ ଫାଉଣ୍ଡ କରିଥିଲେ? ଏନ୍ ଆର୍ ନାରାୟଣ ମୂର୍ତ୍ତି, ଆମର ଇନଫୋସିସ୍ର ଫାଉଣ୍ଡର। ସିଇଓ କିଏ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ଏବେ? 2018ରୁ ଏବେ ଯାଏଁ ଅଛନ୍ତି କିଏ ନା ସାଲିଲ ପରେଖ। ମନେ ରଖିଥା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିଇଓ କିଏ ଇନଫୋସିସ୍ର ନା ସାଲିଲ ପାରେଖ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା 15 number, what is the rank of India in the list of the Hurun India Future Unicorn List 2021? ତ ୟୁନିକର୍ନ ଲିଷ୍ଟ 2021ରେ ଇଣ୍ଡିଆର ରାଙ୍କ କେତେ ନା ଥାର୍ଡ। ତ ଫାଷ୍ଟ କିଏ ଅଛି? US, United states. Second ଅଛି କ'ଣ ନା ଚାଇନା। ତ ଚାଇନାର କ୍ୟାପିଟାଲ ଆମେ ଜାଣିଛେ ବେଜିଂ, ୟୁଏସ୍ର କ'ଣ? ୱାସିଂଟନ ଡିସି। ତ ଇଏ ଥିଲା ସେପ୍ଟେମ୍ବର 3 ଆଉ 4ର ମିକ୍ସ କ୍ୱେଶ୍ଚିନ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମକୁ ଦେଖିକି ମୁଁ ସେଇଗୁଡ଼ା କଲେକ୍ଟ କରିକି ତାର କରୁଛି ଏବଂ ଆମେ ସେଥିରୁ ଯେଉଁ ଷ୍ଟାଟିକ୍ ଜିକେ ଗୁଡ଼ା ପାଉଛେ ସେଗୁଡ଼ାକୁ ଡିସ୍କସନ୍ କରୁଛେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲରେ ସବସ୍କ୍ରାଇବର ବଢ଼ାନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ପେଜ୍କୁ ଯାଇକି ବେଲ୍ ନୋଟିଫିକେସନକୁ ଅଲ୍ରେ ଦେଇଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓ ଏବେ ଯେଉଁ ରେଗୁଲାର ବେସିସ୍ରେ ଅପଲୋଡ଼ ହେଉଛି, ଫାଷ୍ଟ ଅପଲୋଡ଼ ହଉ ହଉ ଆପଣଙ୍କ ପାଖରେ ପହଞ୍ଚିଯିବ ସୁବିଧାରେ। ତ ତାକୁ କରିଦିଅନ୍ତୁ ଏବଂ ଆଜି ପାଇଁ ଏତିକି। Good bye.